ହାଏ ଗାଇସ୍, ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି କ'ଣ କ'ଣ କେମିତି ମୁଁ ପଢ଼ୁଥିଲି, ମୋ ଷ୍ଟ୍ରାଟେଜି କ'ଣ ଥିଲା, ସେଇ ବିଷୟରେ ମୁଁ ଟିକେ ଆପଣଙ୍କ ସହିତ ସେୟାର କରିବି। ଯେତିକି ଟାଇମ୍ ଅଛି ତା ଭିତରେ। ଆଉ ତ ନେକ୍ସଟ ଭିଡ଼ିଓ ବନେଇ ପାରିବିନି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦିଏ ଯେଉଁଟା ଆପଣଙ୍କର ବେନିଫିଟ୍କୁ ଆସିବ। ବହୁତ ପିଲା ବି ଡିମାଣ୍ଡ କରୁଥିଲେ କି ଆପଣ କେମିତି ପଢ଼ୁଥିଲେ, କେମିତି କ'ଣ ବନାଉଥିଲେ। ତ ମୁଁ ମୋ ହିସାବରେ କହିବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟାକୁ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ ସକ୍ସେସ୍ ପାଇଁ, ଅଦରୱାଇଜ୍ କରିବେନି। ଯଦି ଭଲ ଲାଗିବନି ତାହେଲେ କରିବେନି। ସେମିତି କିଛି ନାହିଁ ଯେ ମୁଁ ଏଇଟା କରୁଥିଲି, ମୁଁ ଏଇଟା ପାଇଲି, ତ ଆପଣ ଏମିତି କଲେ ପାଇବେ, ସେମିତି କିଛି ନାହିଁ। ଯେଉଁଟା ଆପଣଙ୍କ ପାଇଁ ବେନିଫିଟ୍ ହେଇଥିବ, ଆପଣଙ୍କୁ ଲାଗୁଥିବ ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କଲେ ଭଲ, ତାହେଲେ ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ନଟ୍ କି ସେ ଜଣେ କଲା ମାନେ ମୁଁ ସେମିତି ହିଁ କଲେ ମୁଁ ପାଇବି, ସେମିତି କିଛି ନାହିଁ। ତ ଫାର୍ଷ୍ଟ ଆମେ ଯିବା ଓଡ଼ିଆ କଥାକୁ, because paper ୱାନ୍ଟା ଆମର ଇଂଲିଶ ଆଉ ଓଡ଼ିଆ ରହୁଛି। ତ ଓଡ଼ିଆ କଥାକୁ ଯିବା। ତ ଓଡ଼ିଆ ମ୍ୟାକ୍ସିମମ୍ ସମସ୍ତେ କୁହନ୍ତି ଆମର ଯେଉଁ ଓଡ଼ିଆ ସାରସ୍ୱତ ବୁକ୍, ଗ୍ରାମାର ବୁକ୍ ଅଛି, ତ ସେଇଟାକୁ ଆପଣ ଆଣିବେ, ତ ସେଇଟାକୁ ପଢ଼ିବେ। ଯାହାଙ୍କର ସେଇଟା ଅଛି, ତା ଦେହରେ ସବୁ ପ୍ରକାର ଅଛି, ଆମ ରୂଢ଼ି, ସନ୍ଧି, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଏସବୁ ଗୁଡ଼ାକ ରହିଛି। ଆମର ପ୍ରତିଶବ୍ଦ, ଶୁଦ୍ଧ ଅଶୁଦ୍ଧ ସବୁ କିଛି ଅଛି। ତ ଆପଣ ସେଇଟାକୁ ପଢ଼ନ୍ତୁ, ଆପଣଙ୍କର ଫୁଲ୍ଲି ପୁରା ଓଡ଼ିଆ କଭର୍ ହେଇଯିବ। ଆପଣ ଆରାମସେ 50 ମାର୍କସ୍ ଏମିତି ହିଁ ମାନେ ପାଇଯିବେ ଆରାମସେ। କିନ୍ତୁ ମୁଁ ଯଦି ମୋ କଥା କହିବି, ତାହେଲେ ମୁଁ କେବେ ସାରସ୍ୱତ ବୁକ୍ କିଣିନଥିଲି। ମୁଁ ପଢ଼େ ଜେନେରାଲି, ମୁଁ ଯେହେତୁ ଟ୍ୟୁସନ୍ କରେ ପିଲାମାନଙ୍କୁ, ତ ଏଇଟ୍, ନାଇନ୍ଥ, ଟେନ୍ଥର ଓଡ଼ିଆ ବୁକ୍ ଗ୍ରାମାର ମୋତେ ସଫିସିଏଣ୍ଟ ଲାଗେ। ସେଥିରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣ ସାରସ୍ୱତ ବୁକ୍ରେ ଗୋଟେ ବୁକ୍ରେ ଆଭେଲେବୁଲ୍ ପାଇବେ। କିନ୍ତୁ ମୁଁ ଯେହେତୁ ପଢ଼ୁଥିଲି ସେମାନଙ୍କୁ, ଏଇଟ୍, ନାଇନ୍, ଟେନ୍ଥ ପିଲାଙ୍କୁ, ତ ତାଙ୍କର ଓଡ଼ିଆ ଗ୍ରାମାର ବୁକ୍ ଯେହେତୁ ପଢ଼ାଏ, ତେଣୁ ମୋତେ ସେଇଥିରେ ହିଁ ମୋତେ ଇଜିଲି ସବୁ ଜିନିଷ ଆଭେଲେବୁଲ୍ ହେଇଯାଏ। ବାକି ବହୁତ ଗୁଡ଼ିଏ ସାମ୍ପଲ୍ ପେପର୍ ବୁକ୍ସ ଯେଉଁଗୁଡ଼ାକ ଆମ ଆସୁଛି, ଯେମିତିକି ଆମର ମୁଁ ଅଲଗା ପ୍ରିପାରେସନ୍ ବି କରୁଥିଲି, ଏମିତି ଆମର ହାଇକୋର୍ଟ ଏଏସ୍ଓ ହେଲା, ସେକ୍ରେଟେରିଏଟ୍ OS ASO ହେଲା, ତ ସେଥିରେ ବି ଯେଉଁଗୁଡ଼ାକ ସବୁ ଓଡ଼ିଆର ବୁକ୍ ଯେଉଁଗୁଡ଼ାକ ଯେଉଁ କ୍ୱେଶ୍ଚିନ୍ସ ଦେଇଥାଏ, ମୁଁ ସେଗୁଡ଼ାକ ବି କଭର୍ କରେ। ତ ସେଇଥିରେ ମୋର ଇଜିଲି ଅଲଗା ସାମ୍ପଲ୍ ପେପର୍ ଯାହା ମୋ ପାଖରେ ଥିଲା ଦୁଇ ତିନିଟାର ପ୍ରିପାରେସନ୍, ତ ତା ଦେହରେ ବି ଇଜିଲି ମୋର କଭର୍ ହେଇଯାଏ। ତ ମୋତେ ଓଡ଼ିଆ ପାଇଁ ଏତେ କଷ୍ଟ ଲାଗିନଥିଲା, because ମୋତେ ଓଡ଼ିଆ ବହୁତ ମୋର ମୋତେ ଲାଗେ ମୋର ଓଡ଼ିଆ ବହୁତ ଭଲ ଷ୍ଟ୍ରଙ୍ଗ ଅଛି, ତ ମୁଁ ସେଥିରେ ଇଜିଲି କଭର୍ କରିଦେଇଥିଲି। ତ ମୋତେ କିଛି ସାରସ୍ୱତ ବୁକ୍କୁ ଫଲୋ କରିବାକୁ ପଡ଼ିନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିବି କି ଆପଣ ପ୍ରିଫର୍ କରନ୍ତୁ ସାରସ୍ୱତ ବୁକ୍। ଗୋଟେ ବୁକ୍ରେ ସବୁ ଜିନିଷ ଯଦି ଆଭେଲେବୁଲ୍ ରହୁଛି, ତାହେଲେ କାହିଁକି ସେଇଟାକୁ କରିବେନି? ବହୁତ ଭଲ। ତା ଛଡ଼ା କିଛି ଯଦି ଆପଣ ଏକ୍ସଟ୍ରା ଯାଇକି ତାହେଲେ ବୁକ୍ସ, ଭେରିୟସ୍ ବୁକ୍ସ ଫଲୋ କରନ୍ତୁ। ଆମର ଜେନେରାଲି ଏଇଟ୍, ନାଇନ୍, ଟେନ୍ଥରୁ ଓଡ଼ିଆ ବୁକ୍ ଫଲୋ କରନ୍ତୁ। ପ୍ଲସ୍ ଟୁରେ ଯଦି ପାରିବେ କିଛି ଆଡ଼୍ କରିକି ଗ୍ରାମାର ବୁକ୍ ଆଣିକି ତାଙ୍କର ଯଦି ଫଲୋ କରିପାରିବେ, ସେଇଟା ଆହୁରି ବହୁତ ବେଟର୍ ହେବ। ତ ଆପଣଙ୍କର ଓଡ଼ିଆ ବି ଷ୍ଟ୍ରଙ୍ଗ ହେଇଯିବ, କିଛି ପ୍ରୋବ୍ଲେମ୍ ବି ହେବ ନା, ବା ଇଜିଲି 50ରୁ 50 ମାର୍କସ୍ ଆଭେଲ୍ କରିପାରିବେ। ଦେନ୍ ଯଦି ଏଇଟା ଗଲା ଓଡ଼ିଆ କଥା, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଏକ୍ଜାମ୍ପଲ୍। ଯେମିତି ଇଏ ଗୋଟେ ହାଇକୋର୍ଟ ଏଏସ୍ଓ ଗୋଟେ ବହି ହେଲା, ହାଇକୋର୍ଟ ଏଏସ୍ଓ ବହି। ଯେଉଁମାନଙ୍କ ପାଖରେ ସାମ୍ପଲ୍ ପେପର୍ ବି ଅଛି, ସେମାନେ ବି ଜାଣିପାରୁଥିବେ ଏଇଥିରୁ ଦେଖିକି। ଯଦି ଆପଣଙ୍କର ଦରକାର ହେଲା, ମନେକର କିଛି ଆପଣ ଓଡ଼ିଆ ବୁକ୍ କିଣି ନାହାନ୍ତି, ତ କେମିତି କଭର୍ କରିବେ ଗୋଟେ ଜିନିଷ? ଏଇ ସାମ୍ପଲ୍ ପେପରରେ ଆପଣ ଦେଖିବେ, ଯେତେବେଳେ ପଢ଼ୁଥିବେ, ସାମ୍ପଲ୍ ପେପରରେ କିଛି ଓଡ଼ିଆର କିଛି କୋଶ୍ଚିନ୍ ଦେଇଥିବେ ଆପଣ ସାମ୍ପଲ୍ ପେପରରେ, ତ ତା ଦେହରେ ବି ଆପଣ ଚାହିଁଲେ ଆରାମସେ କଭର୍ କରିକି କରିପାରିବେ। ଏଇଟା ହେଉଛି ସେମିତି ଗୋଟେ ଜିନିଷ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଲି, ଆ ଦେହରେ ତ ମିଳୁନି ଓଡ଼ିଆ, କିନ୍ତୁ ମୁଁ ଏମିତି ହିଁ ଆପଣ କଭର୍ କରି ଚାଲିବେ, ତ ଏମିତିରେ ଆପଣଙ୍କର ଓଡ଼ିଆ କଭର୍ ହେଇଯିବ। ଯାହା ଯାହା ସାମ୍ପଲ୍ ଅଲଗା ପେପର୍ ଅଛି, ନାହିଁ କି ଏସ୍ଆଇ ମାନେ ଏସ୍ଆଇରେ ଏଇ ଜିନିଷ ହିଁ ଥିବ, ସେମିତି କିଛି ନାହିଁ। ସବୁ ଆପଣ ଏସ୍ଆଇ ଦେଖନ୍ତୁ, ଆର୍ଆଇ ଦେଖନ୍ତୁ, ସବୁ ଏକ୍ଜାମ୍ରେ ଓଡ଼ିଆ ସେମ୍ ହିଁ ଆସୁଛି। ସେଇ ରୂଢ଼ି ଶବ୍ଦ, ସେଇ ତଦ୍ଧିତ ପ୍ରତ୍ୟୟ, ଗ୍ରାମାର, ଅବ୍ୟୟ, ଏଇଗୁଡ଼ା ସବୁ ଜିନିଷ ଆସୁଛି। ତ ଆପଣ ଇଜିଲି ସେଇଗୁଡ଼ାକୁ ଫଲୋ କଲେ କଭର୍ କରିପାରିବେ। ତ ଏଇଟା ଗଲା ଓଡ଼ିଆ ପାଇଁ। ମୁଁ ଅଳ୍ପ ଅଳ୍ପ କିଛି କହିବି, because ଭିଡ଼ିଓଟା ବହୁତ ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଇଏ ଗଲା ଓଡ଼ିଆ। ତ I think Odia ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯଦି ବି କିଛି ଡାଉଟ୍ ରହିବ, ଦେନ୍ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, କ୍ୱେଶ୍ଚିନ୍ କରିକି ଜଣେଇ ପାରିବେ ମୋତେ କମେଣ୍ଟ ସେକ୍ସନରେ। ତ ଇଏ ଗଲା ଓଡ଼ିଆ। କିନ୍ତୁ ବେଶୀ ପ୍ରାୟୋରିଟି ଦେବେ କାହାକୁ ନା ରୂଢ଼ି ହେଲା, ତାକୁ ପ୍ରାୟୋରିଟି ଦେବେ ବେଶୀ। ଆଉ ଆପଣଙ୍କର ବାକ୍ୟ ଉପରେ ସରଳ, ଯୌଗିକ, ଜଟିଳ, ଏଇସବୁ ବାକ୍ୟ ଉପରେ ଦେବେ, ମିଶ୍ର ବାକ୍ୟ ଏଗୁଡ଼ା। ଆଉ କେମିତି ଆମର ବିଶେଷ କରି ବେଶୀ ଦେବେ ଯେ ସରଳରୁ କେମିତି ଜଟିଳ, ଜଟିଳରୁ ଯୌଗିକ, ଯୌଗିକରୁ ସରଳ, ଏଇ ଜିନିଷଟା କନଭର୍ସନଟା ବହୁତ ପଡ଼େ ସେଇଟା। ଆଉ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତିକୁ ନିହାତି ଦେବେ, ସେଇଟା ଗୋଟେ କ୍ୱେଶ୍ଚିନ୍ସ ଆସେ। ଦେନ୍ ତାପରେ ଆମର ବିପରୀତ ଶବ୍ଦ, ସମାନାର୍ଥୀ, ଏଇସବୁ ଜିନିଷକୁ ଟିକେ ବେଶୀ ପ୍ରାୟୋରିଟି ଦେବେ। ମୁଁ ସେୟାର ବି କରିଦେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆପଣ ଫଲୋ କରି ଦେଖିପାରିବେ କେମିତି ଓଡ଼ିଆରେ ଆସୁଛି। ତ ସେଇ ଜିନିଷ ଗୁଡ଼ାକୁ ଟିକେ ବେଶୀ ପ୍ରାୟୋରିଟି ଦେବେ। ଦେନ୍ ତାପରେ ମୁଁ କହିବି ଇଂଲିଶକୁ ଆସିବା। ତ ଜେନେରାଲି ବେସିକାଲି ମୋତେ ବହୁତ ପିଲା ପଚାରୁଥିଲେ ଇଂଲିଶ।
ଇଂଲିଶ ମୁଁ ଫାଷ୍ଟରୁ ଆପଣଙ୍କୁ କହିଛି, ଇଂଲିଶ ଆପଣ କେମିତି କଭର୍ କରିବେ ନା, ଇଂଲିଶ ଆପଣ ଯଦି NCERT book ଆପଣଙ୍କ ପାଖରେ ଅଛି, ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। NCERTର ଆପଣ ଅପ୍ ଟୁ ଷ୍ଟାର୍ଟ କରିବେ, 5ରୁ 10 ଯାଏଁ ଷ୍ଟାର୍ଟ କରନ୍ତୁ। 6ରୁ 10 କଲେ ବି ବେଟର୍, କିଛି ଅସୁବିଧା ନାହିଁ। 5ରୁ 10 ଯାଏଁକେ ବୁକ୍ ଯେଉଁ ଅଛି ଆମର ଗ୍ରାମାରର, ସେଇଟା ଆପଣ ଫଲୋ କରନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଗ୍ରାମାର ପାଇଁ। ଇଂଲିଶ ଗ୍ରାମାର ପାଇଁ ୱାନ୍ ଅଫ୍ the best ହେଉଛି NCERT books. NCERT ବୁକ୍ସରେ ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ୍ସ ବି କ୍ଲିୟର୍ ହେଇଯିବ। ଯେଉଁମାନେ ପୁରା ଜିରୋରୁ ବି ଷ୍ଟାର୍ଟ କରୁଛନ୍ତି, ସେମାନେ କ୍ଲିୟର୍ ହେଇଯିବ। ଆଉ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ସ ମଧ୍ୟ ମୁଁ ପ୍ରିଫର୍ କରୁଛି, ଯାହା ଯେମିତିକି ନିତୁ ମ୍ୟାମ୍ ଜାଣିଥିବେ, ସେ ଗୋଟେ ଫେମସ୍ ଇଂଲିଶ ଚ୍ୟାନେଲ୍, ମାନେ ତାଙ୍କର ଗୋଟେ ଇଂଲିଶ ଟିଚିଂ କରନ୍ତି, ସେ ଗୋଟେ ବହୁତ ଭଲ ଚ୍ୟାନେଲ୍ ତାଙ୍କର। ଦେନ୍ ଆପଣଙ୍କର ଡିଅର୍ ସାର୍ ଜଣେ ଅଛନ୍ତି, ସେ ବି ନିତୁ ମ୍ୟାମ୍, ଡିଅର୍ ସାର୍। ଆଉ ବେସିକାଲି ମୁଁ ଯଦି ମୋ କଥା କହିବି, ତାହେଲେ ମୁଁ ସେମାନଙ୍କୁ ଫଲୋ କରିନଥିଲି। ମୋର ଇଂଲିଶ ଷ୍ଟ୍ରଙ୍ଗ ବି ଥିଲା, ତ ମୁଁ ଗ୍ରାମାରରେ ମୋତେ ଏତେ ପ୍ରୋବ୍ଲେମ୍ ବି ହୁଏନି, ତ ସେଥିଲାଗି ମୁଁ କେବେ ତାଙ୍କୁ ଫଲୋ କରିନି। ବଟ୍ ହଁ, ମୁଁ ଜେନେରାଲି ଯେମିତି ଆପଣଙ୍କୁ କହିଲି, ସାମ୍ପଲ୍ ପେପର୍ ଇଂଲିଶ ପ୍ରାକ୍ଟିସ୍ କରେ, ସେଇଟା ଗୋଟେ ବେନିଫିଟ୍ ହେଇଥିଲା। ଦେନ୍ ତାପରେ ହେଉଛି ସବୁଠୁ ଭଲ ବେନିଫିଟ୍ ହେଇଥିଲା କ'ଣ ନା, ଆପଣଙ୍କର ଯଦି ଇଂଲିଶ ଷ୍ଟ୍ରଙ୍ଗ ବି ଥିବ, ଆପଣ ଖାଲି କ୍ୱେଶ୍ଚିନ୍ ଦେଖିଦେଲେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ତ ମୁଁ କ'ଣ କରେ ନା, ଯେଉଁ ଓଡ଼ିଶା ଜବ୍ ଇନଫୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତାଙ୍କର ଖାଲି କ୍ୱେଶ୍ଚିନ୍ ସାମ୍ପଲ୍ ଗୁଡ଼ାକ ମୁଁ ମାନେ ଟେଷ୍ଟ କରେ। ସେ ଯେତେବେଳେ କରାନ୍ତି, କ୍ଲାସ୍ରେ ସେକ୍ସନ୍ରେ କରାନ୍ତି, ତ ମୁଁ ସେଇଥିରୁ ଖାଲି କ୍ୱେଶ୍ଚିନ୍ ଗୁଡ଼ାକ ଦେଖି ମୋର ଆନ୍ସର୍ ନିଜେ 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 କରିଯାଏ। ବାକି ସେ ଯେତେବେଳେ ଆନ୍ସର୍ କରାନ୍ତି, ଫଟାଫଟ ଜାଣିଦିଏ କି କେଉଁଟା ଭୁଲ, କେଉଁଟା ଠିକ୍ ହେଲା, ଯଦି କିଛି ଫର୍ଦର ନ ହେଇଥାଏ। ଆଉ ବେସିକାଲି ମୁଁ କିନ୍ତୁ ଫଲୋ କରୁଥିଲି ଆଡ୍ଡା 247 ହିନ୍ଦୀ ଚ୍ୟାନେଲ୍କୁ, because ତାଙ୍କ ସେ ଯେଉଁ ଜିରୋରୁ ହିରୋ ପୁରା ଫ୍ରି ବ୍ୟାଚ୍। ଆଉ ମୁଁ ଗୋଟେ କଥା କହିଦେଉଛି, ମୁଁ କୌଣସି ପେଡ଼୍ ବ୍ୟାଚ୍ ନେଇକି କୋର୍ସ କରିକି ନେଇକି ପାଇନି କି କୌଣସି ପ୍ରକାର କୋଚିଂ ନେଇନଥିଲି। ବହୁତ ପିଲା ପଚାରୁଛନ୍ତି ସେଲ୍ଫ ଷ୍ଟଡ଼ି। ମୁଁ କ୍ଲିୟରଲି କହୁଛି, ଯାହା ଯାହା କହୁଛି ଶୁଣନ୍ତୁ। ମୋତେ ଆଉ ପଛରେ ପୁଣି ଫର୍ଦର କ୍ୱେଶ୍ଚିନ୍ କରିବେ, ମ୍ୟାଡ଼ାମ୍ ଆପଣ କୋଚିଂ ନେଉଥିଲେ ନା ସେଲ୍ଫ ଷ୍ଟଡ଼ି, ଏଇଟା ଇଂଲିଶ କେମିତି ପଢ଼ୁଥିଲେ, ଓଡ଼ିଆ କେମିତି ପଢ଼ୁଥିଲେ? ମୁଁ ମୋ କଥା ହିଁ କହୁଛି। ଭିଡ଼ିଓରେ ଯାହା ବି କହୁଛି, ମୁଁ ମୋ କଥା ହିଁ କହୁଛି। ଆଉ କେଉଁଟା ଆପଣମାନଙ୍କ ପାଇଁ ବେଷ୍ଟ ହେଇପାରିବ, ମୁଁ ସେଇଟା ହିଁ କହୁଛି। ତ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଆଡ୍ଡା 247 ହିନ୍ଦୀ ଚ୍ୟାନେଲ୍ ଯେଉଁଟା ଅଛି ଆମର, ଓଡ଼ିଆ ନୁହେଁ, ହିନ୍ଦୀକୁ ବହୁତ ପ୍ରିଫରେନ୍ସ ଦେଇଥିଲି, because ସେଇ ତାଙ୍କର ପଢ଼େଇବାର we teachers ମାନଙ୍କର ବହୁତ ବଢ଼ିଆ ଥିଲା। ଆଉ ମୋତେ ତ ବହୁତ ହେଲ୍ପଫୁଲ୍ ହେଇଥିଲା। ମୁଁ ତାର ଗୋଟେ ନୋଟ୍ସ ବି ବନେଇଥିଲି। ମୋତେ ପଢ଼ିକି କ୍ଲାସ୍ରେ, ୟୁଟ୍ୟୁବ୍ରୁ ଫ୍ରି କ୍ଲାସ୍ ଯେତେବେଳେ ଆଟେଣ୍ଡ କରୁଥିଲି, ତାର ଗୋଟେ ନୋଟ୍ ଭଲ ଖାତାଟେ ବନେଇଥିଲି। ବଟ୍ ମୁଁ ଘରେ ଆସି ଦେଖିଲି ପାଉନି ସେ ଖାତାଟେ କୁଆଡ଼େ, ମାନେ ଯେତେବେଳେ ପୁରୁଣା ଘରୁ ନୂଆ ଘରୁ ସିଫ୍ଟ ହେଇଯାଇଛୁ, ଖାତା ଗୁଡ଼ାକ ବହୁତ ଏକ୍ସଚେଞ୍ଜ ହେଇଯାଇଛି ମୋର, ତ ସେଇଟା ମୋତେ ପ୍ରୋବ୍ଲେମ୍ ହେଲା। ନହେଲେ ମୁଁ ନୋଟ୍ସ ବି ବନେଇଥିଲି ଇଂଲିଶର, ଯେଉଁଟା ମୋତେ ଟିକେ ଡାଉଟ୍ ଲାଗୁଥିଲା ସେଇ ଜାଗାରେ। ତ ମୁଁ ଖାସ୍ କରି ଟେନ୍ସର ଯେଉଁ ହେଲା, ୟାର ମୁଁ ବହୁତ ବନେଇଥିଲି, ନୋଟ୍ସ ବନେଇଥିଲି, ବଟ୍ ମୁଁ ସେଇଟା ପାଉନି। ମୁଁ ଚେଷ୍ଟା କରିଥିଲି, ବଟ୍ ଖୋଜିକି ପାଇଲିନି। ବହୁତ ଚେଷ୍ଟା ପରେ ବି ଖୋଜିକି ପାଇଲିନି ସେ ନୋଟ୍ସଟା। ନହେଲେ ମୁଁ ସେୟାର ବି କରିଦେଇଥାନ୍ତି ତାର କିଛିଟା ପେଜ୍ ଆପଣଙ୍କୁ, ନହେଲେ ଦେଖେଇ ଦେଇଥାନ୍ତି ବି ଭିଡ଼ିଓରେ। ତ ଏଇଟା ହେଲା ଇଂଲିଶ ପାଇଁ। ମୁଁ କହିବି ଆପଣ ଆଡ୍ଡା 247 ହିନ୍ଦୀ ଚ୍ୟାନେଲ୍ ଫଲୋ କରନ୍ତୁ, ସେଇଟା ବହୁତ ଭଲ। ଆଉ ଦେନ୍ ଆପଣଙ୍କର ଇଂଲିଶରେ ବେଶୀ କ'ଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଏଇଟାକୁ ଦେଖିବେ ପ୍ରିଫରେନ୍ସ। ଆଣ୍ଟୋନିମ୍, ସିନୋନିମ୍ ଯେମିତି ମୁଁ କହିଲି, ତାକୁ ଦେଖିବେ। ଟେନ୍ସ ଗୁଡ଼ାକ ଦେଖିବେ, ତାର କରେକ୍ଟ ଭର୍ବ ଫର୍ମ ଗୁଡ଼ାକ, ସେଇଟା ଯେଉଁ ଆପଣ ଆପ୍ରୋପ୍ରିଏଟ୍ ଅପସନ୍ ନେଇକି ଚୁଜ୍ କରିକି ବସିବାର ଅଛି, ତାକୁ ଦେଖିବେ। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଦେଖିବେ, ଯେମିତି ଆସୁଥିଲା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ବହୁତ ଆସିଥିଲା। ଆଉ ଯେଉଁ ମିନିଂ ଗୁଡ଼ାକ, ଯେଉଁ ନିୟରେଷ୍ଟ ମିନିଂ ଗୁଡ଼ାକ ଯେମିତି ହେଲା, ତାକୁ ଟିକେ ଦେଖିବେ, ସେଗୁଡ଼ାକ ବହୁତ ଆସୁଛି। ଏଇସବୁ ଜିନିଷ ଗୁଡ଼ାକ ଟିକେ ବେଶୀ କଭର୍ କରିବେ ଏଥିରେ। ଆଉ ଯେଉଁମାନେ ସିନୋନିମ୍ ଆଣ୍ଟୋନିମ୍ କଥା ମାନେ ପଚାରୁଥିଲେ କି ସିନୋନିମ୍ ଆଣ୍ଟୋନିମ୍ ଯଦି ମାନେ ଆମର ଏଠି ଯଦି ଏସ୍ଆଇରେ ଦେଖିବେ, ସେଇଟା ନିହାତି ଆସୁଛି, ସିନୋନିମ୍ ଆଣ୍ଟୋନିମ୍ ଆସୁଛି, 7-8 ମାର୍କ ଭଳିଆ ଆସୁଛି। ତ ଆପଣ କ'ଣ କରିବେ? ସିନୋନିମ୍ ଆଣ୍ଟୋନିମ୍ ତ ବହୁତ ଗୁଡ଼ିଏ ୱାର୍ଡ଼ ହେଲାଣି ନା, ତ ସବୁ ୱାର୍ଡ଼କୁ ମନେ ରଖିବା ବି ଆମ ପାଖରେ ପସିବଲ୍ ନୁହେଁ। କିନ୍ତୁ ଚେଷ୍ଟା କରିବେ କି ମ୍ୟାକ୍ସିମମ୍ ୱାର୍ଡ଼କୁ, ମୁଁ କହୁଛି ଏଇଟା ଉଭୟ ଆପଣଙ୍କୁ ବେନିଫିଟ୍ ହେବ, ସିନୋନିମ୍, ଆଣ୍ଟୋନିମ୍ ଆଉ ପାରାଗ୍ରାଫ ପାଇଁ ବି ଆପଣଙ୍କୁ ପାରାଗ୍ରାଫ ଆରେଞ୍ଜିଂ ହେଉ କିମ୍ବା ପାରାଗ୍ରାଫରୁ ରିଡ଼୍ କରିକି କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ବି ବେନିଫିଟ୍ ହେବ। କ'ଣ କରିବେ ନା, ଆପଣ ଯେତେ ଡିକ୍ସନାରୀରୁ ଯେତେବେଳେ ବସୁଛନ୍ତି ଫ୍ରି ଟାଇମ୍ରେ, କିଛି ଡିକ୍ସନାରୀରୁ ୱାର୍ଡ଼ କଲେକ୍ସନ୍ କରିକି ତା ମିନିଂ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେ ଯେତେ ୱାର୍ଡ଼ ମିନିଂ ଜାଣିବେ, ଆପଣଙ୍କୁ ସେତେ ସେତେ ଗୋଟେ ପାରାଗ୍ରାଫ ବୁଝିବାକୁ ବି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଭଲ ହେବ, ପାରାଗ୍ରାଫ ଆରେଞ୍ଜିଂ ପାଇଁ ଭଲ ହେବ, ତା ସହିତ ସିନୋନିମ୍ ଆଣ୍ଟୋନିମ୍ ବି ଆପଣଙ୍କୁ ହେଲ୍ପ ହେବ। Because ଆପଣ ଯଦି ସେ ୱାର୍ଡ଼ର ମିନିଂଟା ଜାଣିଥିବେ, ପର୍ଟିକୁଲାର ମିନିଂଟା ଜାଣିଥିବେ, ତ ପାଖାପାଖି ଆପଣ first, second, third, fourth option ଯେଉଁ ଦେଇଥିବ, ଆପଣ ତା ପାଖାପାଖି ସିମିଲାରିଟିଜ୍, ମାନେ ଯେଉଁ କୁହନ୍ତିନି, ଚେକ୍ କରିକି ଆପଣ ଜାଣିପାରୁଥିବେ, ନାଇଁ ତିନିଟା ଦୁଇଟା ଅପସନ୍କୁ କାଟିଲା ପରେ ଆପଣଙ୍କୁ 90% ଚାନ୍ସେସ୍ ଲାଗୁଥିବ ୟାର ହେଇପାରେ। ଆଉ ସେମିତି ନାହିଁ ଯେ ସିନୋନିମ୍ ଆଣ୍ଟୋନିମ୍ ଆପଣ କେତେ ୱାର୍ଡ଼ ମାନେ ଜାଣିବେ, ସବୁ ୱାର୍ଡ଼ ତ ଜାଣିବା ଆପଣଙ୍କୁ ପସିବଲ୍ ନୁହେଁ ନା। ବଟ୍ କିନ୍ତୁ ୱାର୍ଡ଼ର ନଲେଜ୍, ସବୁ ୱାର୍ଡ଼ର ନଲେଜ୍ ଆଉ ମିନିଂ ଆପଣଙ୍କ ପାଖରେ ଯଦି ଥିବ, ଭେରାଇଟିଜ୍ ଅଫ୍ ଟିକେ ଅଧିକରୁ ଅଧିକ ୱାର୍ଡ଼ ଜାଣିଲେ ଆପଣଙ୍କୁ ସେଇଟା ସିନୋନିମ୍ ଆଣ୍ଟୋନିମ୍ ପାଇଁ ହେଲ୍ପ ହେବ। ଚେଷ୍ଟା କରିବେ, ସେମିତି ନୁହେଁ ଯେ ଆମେ ତ ସବୁ ମନେ ରଖିପାରିବାନି, ବଟ୍ ଚେଷ୍ଟା କରିବେ ନିଜର ବେଷ୍ଟ ଦେଇକି ବହୁତ ଗୁଡ଼ିଏ ୱାର୍ଡ଼କୁ ମନେ ରଖିବା ପାଇଁ। ବେସିକାଲି ତା'ର ମିନିଂଟାକୁ ମନେ ରଖିବା ଆଗ, ସେଇଟା ହିଁ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ମାର୍କ ସିକ୍ୟୋର କରିବାରେ ହେଉ, because ସେଇଥିରେ ହିଁ 90 10% ଚାନ୍ସେସ୍ ହେଇଗଲେ ଆପଣ 90% ଚାନ୍ସେସ୍ଟାକୁ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣ ମାର୍କ ସିକ୍ୟୋର କରିପାରିବେ। ତ ସେଇଟା ଗୋଟେ ଆପଣଙ୍କ ପାଇଁ ହେଲ୍ପ ହେବ। ଯଦି ୱାର୍ଡ଼ର ଅଧିକରୁ ଅଧିକ ଜାଣିଲେ ଆପଣଙ୍କ ପାଇଁ ପାରାଗ୍ରାଫ ପାଇଁ ବେନିଫିଟ୍ ହେବ, ସିନୋନିମ୍ ପାଇଁ ହେଉ, ଆଣ୍ଟୋନିମ୍ ପାଇଁ ହେଉ, ଆଉ ଯେଉଁ ନିୟରେଷ୍ଟ ମିନିଂ ଯେଉଁ କହିଲି, ନିକଟସ୍ଥ ଓଡ଼ିଆ ଅନୁବାଦ ଯେଉଁଟା ପଡ଼ିଥିଲା, କେବଳ 15 ମାର୍କସ୍ ଭଳି ପଡ଼ିଥିଲା, ସେଇଟା ବି ଆପଣଙ୍କ ପାଇଁ ହେଲ୍ପ ହେବ। କେବଳ ଯଦି ଆପଣ ମିନିଂ ଗୁଡ଼ାକ ୱାର୍ଡ଼ ଜାଣିଥିବେ, ପ୍ରପର୍ ମିନିଂଟା ଯଦି ଜାଣିଥିବେ, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ। ତ ହେଇଗଲା ଇଂଲିଶ ପାଇଁ। ଇଂଲିଶ ପାଇଁ ମୁଁ କହିଲି ଆପଣଙ୍କୁ, କିନ୍ତୁ ବେଷ୍ଟ ମୁଁ କହିବି ଆପଣ NCERT book follow କରନ୍ତୁ। NCERT book follow କଲେ 5 ଟୁ 10 କ୍ଲାସ୍ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଯାହା ଯାହା ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଆପଣ ଇଜିଲି ତାକୁ କଭର୍ କରିପାରିବେ। ଏକ୍ଜାମ୍ରେ ସେମିତି କିଛି ବଡ଼ ଜିନିଷ ଆସୁନି, ସେଇ direct, indirect, synonym, antonym, paragraph, word arranging ହେଲା କି ହେଲା, ଏଇସବୁ ଜିନିଷ ହିଁ ଆସୁଛି। ତ ଆପଣ ଇଜିଲି ସେଇଟାକୁ ଇଂଲିଶଟାକୁ କଭର୍ କରିପାରିବେ। ଆଉ ମୁଁ କହିବି ଇଂଲିଶ ପାଇଁ ଆପଣ ଆଡା 247 ହିନ୍ଦୀ ଚ୍ୟାନେଲକୁ ପ୍ରିଫର୍ କରନ୍ତୁ। ତାଙ୍କର ବହୁତ ଗୁଡ଼ିଏ ବ୍ୟାଚେସ୍ ଅଛି, ଜିରୋ ଟୁ ହିରୋ ବ୍ୟାଚ୍, ବହୁତ ଫ୍ରି ବ୍ୟାଚେସ୍ ଅଛି। ସେ ଫ୍ରି ବ୍ୟାଚ୍ରୁ ହିଁ ଆପଣ ଯଦି ପଢ଼ିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପେପର୍ 1, ପେପର୍ 2 ଗଲା ଆମର ଓଡ଼ିଆ, ଇଂଲିଶ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପ ହେବ ଆପଣ ଯଦି ଏଇସବୁ ଜିନିଷକୁ ଫଲୋ କରିବେ। ଯଦି ଆପଣ ତାଠୁ ବି ଆହୁରି ବେଟର୍ କିଛି ପାଇପାରୁଛନ୍ତି ସଜେସନ୍, ଆଉ ବେଟର୍ କିଛି ଆପଣଙ୍କ ପାଖରେ ଅଛି ଜିନିଷ, ତାହେଲେ ଆପଣ ତାକୁ ବି କଭର୍ କରିପାରିବେ। Not that କି ମୁଁ ଏଇଟା କହିଲି ମାନେ ଆପଣ କଭର୍ କରିବେ। ମୁଁ ଏଇଟା କହୁଛି ଯେଉଁମାନେ ବିଲକୁଲ ହିଁ କିଛି ଆଇଡ଼ିଆ ନାହିଁ ଯେଉଁମାନଙ୍କର, କେମିତି ଦେବେ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, କେଉଁଠୁ ଷ୍ଟାର୍ଟ କରିବେ ଜାଣିପାରୁନାହାନ୍ତି, ସେଇମାନଙ୍କ ପାଇଁ, ବିଗିନର୍ସମାନଙ୍କ ପାଇଁ ମୁଁ ଭାବୁଛି ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଇଜିଲି ପ୍ରିପାରେସନ୍ କରୁଛନ୍ତି, ଯଦି ତାଙ୍କୁ ଆ ଭିତରୁ କିଛିଟା ପଏଣ୍ଟ ଲାଗିବ, ନେଇକି କାମରେ ଲଗେଇଲେ ହେଇପାରିବ, ତାଙ୍କର ଫ୍ୟୁଚର୍ ପାଇଁ ବେନିଫିଟ୍ସ ହେଇପାରିବ, ଦେନ୍ you can. ଦେନ୍ ତାପରେ ଦେନ୍ ପେପର୍ 2। ପେପର୍ 2ରେ ମୁଁ କହିଲି ଯେମିତି 200 ମାର୍କ୍ସର ସବୁକିଛି ତା ଦେହରେ କଭର୍ ହେଉଛି। ଆପଣଙ୍କର ଜିକେ ହେଲା, ଜେନେରାଲ୍ ସାଇନ୍ସ ହେଲା, ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ପଲିଟିକ୍ସ ହେଲା, ଇକୋନୋମି ହେଲା, ସବୁକିଛି କଭର୍ ହେଇଯାଉଛି। ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ହେଲା, କମ୍ପ୍ୟୁଟର ହେଲା, ତ ସବୁକିଛି ଆମର କଭର୍ ହେଇଯାଉଛି ପେପର୍ 2ରେ। 200 ମାର୍କସ୍ ଯେଉଁଟା ରହୁଛି, ଏଇଟା ଆପଣ ଫାର୍ଷ୍ଟ ସିଫ୍ଟରେ ଦେବେ 100 ମାର୍କସଟା। ଦେନ୍ ଆପଣଙ୍କର ଲଞ୍ଚ ପରେ ଆପଣ ଦେବେ, ସେକେଣ୍ଡ ସିଫ୍ଟଟା ଦେବେ ପେପର୍ 2ଟା, ଯେଉଁଟା 200 ମାର୍କସ୍ ରହୁଛି। ତ ଯେମିତି ପେପର୍ 2ରୁ ଷ୍ଟାର୍ଟ କରିବା, ଆମେ ହିଷ୍ଟ୍ରି ପାଖରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ପାଇଁ ସବୁଠୁ ବେଷ୍ଟ ବୁକ୍ ଦେଖନ୍ତୁ। ଏଇଟା ଭଲ କି ମୋତେ ଆଉ 100 ଥର ସମସ୍ତେ ପଚାରିବେନି ଏଇଟା କ'ଣ, ଏଇଟା କ'ଣ। ଦେଖନ୍ତୁ, ଜେନେରାଲ୍ ନଲେଜ୍ 2024, ତରୁଣ ଗୋଏଲଙ୍କର। ଦେଖନ୍ତୁ, one of the best book. ଆପଣ ଆକୁ ଯଦି ପଢ଼ିବେ, ଆପଣ ଆ ଦେହରୁ ସବୁ କିଛି ଦେଖନ୍ତୁ ଜାଣିପାରିବେ। ଆପଣଙ୍କର ଦେଖନ୍ତୁ ଏଇଥିରେ ଅଛି, ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ବର୍ତ୍ତମାନ ଆମର କ'ଣ ଅଛି ନା ହିଷ୍ଟ୍ରି ଅଛି, ଦେନ୍ ଆସିଲା ଆପଣଙ୍କର ଜୋଗ୍ରାଫି ଅଛି, ଇଣ୍ଡିଆନ୍ ପଲିଟି ଅଛି। ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ରହୁଛି ଆ ଦେହରେ। ତ ସେଇଟାକୁ ବି ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ଦେଖନ୍ତୁ ସେ ରହୁଛି। ଦେନ୍ ଆପଣ ତାପରେ ଇଣ୍ଡିଆନ୍ ଇକୋନୋମି ରହୁଛି, ଇକୋନୋମି ରହିଲା, ଜେନେରାଲ୍ ସାଇନ୍ସ ରହିଲା। ଜେନେରାଲ୍ ସାଇନ୍ସରେ ଆପଣଙ୍କର ଫିଜିକ୍ସ ଆସୁଛି, କେମିଷ୍ଟ୍ରି ଆସୁଛି, ବାୟୋଲୋଜି ଆସୁଛି, ତିନିଟାଙ୍କ ଏଇଥିରେ ହିଁ କଭର୍ ହେଇଗଲା। ଦେନ୍ ଜେନେରାଲ୍ ନଲେଜ୍ ଜିକେ। ତ ଏଇସବୁ ଜିନିଷ ଆପଣଙ୍କୁ ଇଜିଲି ଗୋଟିଏ ବୁକ୍ରେ ଆପଣ ପେପର୍ 2 ଜାଣିକି ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ କଭର୍ କରିଦେଲେ ଏଇ ଗୋଟିଏ ବୁକ୍ରେ। ତ ଆପଣ ଏଇ ଗୋଟିଏ ବୁକ୍ରୁ ପଢ଼ନ୍ତୁ। ମୁଁ କହିବିନି କି ଅଲଗା ପଢ଼ନ୍ତୁନି ବୋଲି, ପଢ଼ନ୍ତୁ, ଅଲଗା ବି ପଢ଼ନ୍ତୁ, ଆପଣଙ୍କ ପାଖରେ ୟାଠୁ ବେଟର୍ ଅଛି ଯଦି ପଢ଼ନ୍ତୁ, ବଟ୍ ଏଇ ବୁକ୍ଟା ହିଁ କଭର୍ କଲେ ନା ଆପଣ ଇଜିଲି ଅଲଗା ସବୁ ଜିନିଷକୁ କଭର୍ କରିପାରିବେ। ପୁରା ଦେଖନ୍ତୁ, NCERT pattern ବେସ୍ଡରେ ଅଛି, ଇଜିଲି ପୁରା ଆପଣ କଭର୍ କରିବେ। ପୁରା କି ପଏଣ୍ଟସ୍ ଲେଖା ହେଇଛି, ଆପଣଙ୍କ ପାଇଁ ପୁରା ଏଇଟା ହେଲ୍ପଫୁଲ୍ ହେବ। Tarun Goel is one of the best book for any competitive exam. ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଏ ବୁକ୍ ବିନା ଅଧୁରା। ଆପଣ ୟାକୁ ପଢ଼ିବେ, ଆପଣ ଆରାମସେ ପାଇଯିବେ। ମୁଁ ଯେତିକି ଭାବୁଛି, ଆପଣ ଯଦି ଇଜିଲି ମାନେ ହେଉଛି କ'ଣ, ପୁରା ନୋଟ୍ ପଏଣ୍ଟ ଟୁ ପଏଣ୍ଟ ଅଛି, ଖାଲି ଅଣ୍ଡରଲାଇନ୍ କରିକି ପଢ଼ିଯିବେ। ଦରକାର ନାହିଁ ଯେ ମାନେ ବନେଇବା କିଛି। ଆପଣ ଏଇଥିରୁ ହିଁ ପ୍ରିପାରେସନ୍ କରି ଅଣ୍ଡରଲାଇନ୍ କରି ପଢ଼ିଗଲେ ଇଜିଲି କଭର୍ କରିଦେବେ। ଆପଣଙ୍କର ପେପର୍ 2ଟା ଏଇଥିରେ ହିଁ କଭର୍ କରିଦେବେ। ବାକି ଆପଣ ରିଜନିଂ ହେଲା, ମୋ ପାଖରେ ଗୋଟେ ପୁରୁଣା ବୁକ୍ଟେ ଗୋଟେ ଥିଲା। ଦେଖନ୍ତୁ, ଭର୍ବାଲ୍, ନନ୍ ଭର୍ବାଲ୍, ଆମର ଆନାଲିଟିକାଲ୍ ରିଜନିଂ, ଏସବୁ ପାଇଁ ଗୋଟେ ଟେଷ୍ଟ ଅଫ୍ ରିଜନିଂ ବୁକ୍ଟା ଥିଲା। ଏଇଟା ବହୁତ ପୁରୁଣା ବୁକ୍ଟା, କିନ୍ତୁ ମୋ ପାଖରେ ଏଇଟା ଥିଲା। ତ ସବୁ ପ୍ରକାର ମାନେ ଆ ଦେହରେ ଟପିକ୍ ଅଛି। ମୁଁ ଟପିକ୍ ୱାଇଜ୍ ବି ମୋର ଗୋଟେ ନିଜର ନୋଟ୍ ବନେଇଥିଲି। ଦେଖନ୍ତୁ, ଆମର ଭର୍ବାଲ୍ ହେଉଛି କ'ଣ ନା ଭର୍ବାଲ୍ ରିଜନିଂରେ ଦେଖନ୍ତୁ ଆମର ଆସିଯାଉଛି କେମିତି କୋଡ଼ିଂ ଡିକୋଡ଼ିଂ ହେଲା, ଆନାଲୋଜି ହେଲା, ଏଇ ଟପିକ୍ଟା ସବୁ ଏଗୁଡ଼ା କଭର୍ ହେଇଯାଉଛି ଆ ଦେହରେ। ଯେମିତିକି ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ବ୍ଲଡ଼ ରିଲେସନ୍ ହେଲା, ସେଥିରୁ ଗୋଟେ ମାର୍କ, 2 ମାର୍କ ଆସିବ। ଆପଣଙ୍କର କ୍ଲକ୍ କ୍ୟାଲେଣ୍ଡର ହେଲା, ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଆଉ ଦେନ୍ ଆପଣଙ୍କର ହେଲା କ'ଣ ନା ଆମର ଯେଉଁ ନମ୍ବର, ରାଙ୍କିଙ୍ଗ, ଟାଇମ୍ ସିକ୍ୱେନ୍ସ, ଇଏ ଏତିକି ରୋରେ ଅଛି, ସେ ସେତିକି ରୋରେ ଅଛି, ଇଣ୍ଟରଚେଞ୍ଜ କଲେ ଏଇଟା ବି ରୋ ୱାଇଜ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ୱାର୍ଡ଼ ଫର୍ମେସନ୍ ଆସିବ, ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ତାପରେ ନ୍ୟୁ ନମ୍ବର ସିରିଜ୍ ହେଲା, ଲେଟର୍ ସିରିଜ୍ ହେଲା, ସେଥିରୁ କ୍ୱେଶ୍ଚିନ୍ ଆସିବ। ତ ଏମିତି ଆପଣଙ୍କର ହେଉଛି କ'ଣ, ଭର୍ବାଲ୍ ରିଜନିଂରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିବ। ଭର୍ବାଲ୍ ରିଜନିଂରେ ସବୁ ପ୍ରକାର ଦେଖନ୍ତୁ, 18ଟା ପ୍ରକାର ଆମର ଟାଇପ୍ସ ରହୁଛି କ୍ୱେଶ୍ଚିନ୍। ତା ଭିତରୁ ଦେଖନ୍ତୁ ଆପଣ ଏଥିରୁ ଆପଣ ଜାଣିପାରିବେ। ଏ ବୁକ୍ଟା ବି ଦେଖିଦିଅନ୍ତୁ ଆପଣଙ୍କର, ଏଇଟା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ବହୁତ ପୁରୁଣା ବୁକ୍ଟା ଏଇଟା ମୋ ପାଖରେ ଥିଲା, କିନ୍ତୁ ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା ଏଇଟା ତା ପାଇଁ। ଦେନ୍ ଆପଣଙ୍କର ଇଏ ତାପରେ ଲଜିକାଲ୍ ଆନାଲିଟିକାଲ୍ ରିଜନିଂରେ ଆପଣଙ୍କର କ'ଣ ରହୁଛି ନା ଯେଉଁ ଭେନ୍ ଡାଇଗ୍ରାମ୍ ରହୁଛି, ଆପଣଙ୍କର ସିଲୋଜିଜିମ୍ ରହିଲା, ଦେନ୍ ତାପରେ ରହିଲା ଆପଣଙ୍କର ନା ଡାଟା ସଫିସିଏନ୍ସି ରହିଲା, ଆଉ ଷ୍ଟେଟମେଣ୍ଟ ଆଜମ୍ପସନ୍। ଆପଣ ଦେଖିଥିବେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଲା ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ଆପଣ ଦେଖନ୍ତୁ ଏଇଥିରେ କଭର୍ ହେଇଯାଇଛି। ଏଇଟା ଆପଣଙ୍କର ଏଇଥିରେ କଭର୍ ହେଉଛି। ସେଟା ଆମର ଆନାଲିଟିକାଲ୍ ଆଉ ଲଜିକାଲ୍ରେ କଭର୍ ହେଇଯାଉଛି। ଦେନ୍ ତାପରେ ନନ୍ ଭର୍ବାଲ୍ ରିଜନିଂରେ ଆପଣଙ୍କ ମିରର ଇମେଜ୍ ଆସିବ, ୱାଟର୍ ଇମେଜ୍ ଆସିଲା। ଜେନେରାଲି ଇମେଜ୍ ତ ଆସିନଥିଲା ଆମର, କିନ୍ତୁ ଆପଣଙ୍କର ଆସିପାରେ। କ୍ୟୁବ୍ ଡାଇସ୍ରୁ କ୍ୱେଶ୍ଚିନ୍ ଆସିବ। ତ ଏଇସବୁଥିରୁ ଦେଖନ୍ତୁ, ଏଇଟା ହିଁ ଆମର ନନ୍ ଭର୍ବାଲ୍ ରିଜନିଂର ଏଇଟା ଆସିଲା। ତ ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଗୁଡ଼ାକ ଆପଣଙ୍କର ଏଇ ବୁକ୍ରେ ଆପଣ ପାଇପାରିବେ। ମୁଁ ମଧ୍ୟ ଏଇ ବୁକ୍ରୁ ପଢ଼ିଥିଲି। ଏଇଭଳି କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏଇଟା। ତ ଆଉ ବି ମୁଁ ଭଲ ସଜେସନ୍ ଦେଇପାରିବି ଆପଣ ରିଜନିଂ ପାଇଁ ହଉ କି ଆମର ରିଜନିଂ ପାଇଁ ହଉ କି ମ୍ୟାଥ୍ ପାଇଁ ବି ହଉ, ସବୁଠୁ ବେଷ୍ଟ ହେଉଛି ଆମର ଆଡ୍ଡା 247 ହିନ୍ଦୀ ଚ୍ୟାନେଲ୍। ଆଡ୍ଡା 247 ହିନ୍ଦୀ ଚ୍ୟାନେଲ୍ ମୋତେ ହେଲ୍ପ କରିଥିଲା ଯେ ମାନେ ବେସିକ୍ ଖାସ୍ କରିକି ମେନଲି ଇଂଲିଶ ପାଇଁ, ଦେନ୍ ତାପରେ ଆପଣଙ୍କର ମ୍ୟାଥ୍ ପାଇଁ, ରିଜନିଂ ପାଇଁ, ତିନିଟା ପାଇଁ ପୁରା ବେଷ୍ଟ। ଆପଣ ଯେତେ ପ୍ରାକ୍ଟିସ୍ କରିପାରିବେ ସେଥିରୁ କୋଶ୍ଚିନ୍ ବହୁତ ଆଭେଲେବୁଲ୍, ଆପଣ ଯେତେ ଚାହିଁବେ ପ୍ରାକ୍ଟିସ୍ କରିପାରିବେ। ଫର୍ଦର ଆପଣ ଗୁଗୁଲରୁ ଯାଇ ସର୍ଚ୍ଚ କରିକି ବି କୋଶ୍ଚିନ୍ ବ୍ୟାଙ୍କରୁ ଆଣିକି ପ୍ରାକ୍ଟିସ୍ କରିପାରିବେ, ସେ ମଧ୍ୟ ହେଲ୍ପ ହେବ। Various YouTube channels, random YouTube channels, ଯେଉଁଥିରୁ ମନେକର ମୁଁ ଗୋଟେ ଆଜି ଜିନିଷଟେ ପଢ଼ିଲି, ମିରର ଇମେଜ୍ ଉପରେ ପଢ଼ିଲି, ମିରର ଇମେଜ୍ ଉପରେ ମୁଁ ପଢ଼ିଲି, ଯାହା ବୁଝିଲି, ସେଇ ରିଲେଟେଡ଼୍ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ କ୍ୱେଶ୍ଚିନ୍ ଅଛି, ମିରର ଇମେଜ୍ ମାରିଦେବେ ୟୁଟ୍ୟୁବ୍ରେ ଯାଇକି ସର୍ଚ୍ଚ କରିଦେବେ mirror image questions, practice questions। ତ ଯେଉଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ମିରର ଇମେଜ୍ର କ୍ୱେଶ୍ଚିନ୍ ସବୁ ପଳେଇ ଆସିବ। ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ ମିରର ଇମେଜ୍ର ପ୍ରାକ୍ଟିସ୍ ସେଟ୍ର କ୍ୱେଶ୍ଚିନ୍, ସବୁ ପଳେଇ ଆସିବ। ଆପଣ ସେଇଥିରୁ ପ୍ରିପେୟାର କରିବେ, କନଫର୍ମ ହେଇଯିବ ଏତିକି କ୍ୱେଶ୍ଚିନ୍ ମୁଁ ଏତିକି ଆନ୍ସର୍ ଠିକ୍ ହେଲା, that means ମୋର ସବଜେକ୍ଟ କ୍ଲିୟର, ମୋର ଡାଉଟ୍ଟା କ୍ଲିୟର ହେଇଗଲା। ଦେନ୍ ଆପଣ ପୁଣି ସିଟିଂ ଆରେଞ୍ଜମେଣ୍ଟ ଦେଖିଲେ, କ୍ୱେଶ୍ଚିନ୍ ମାରିଦେବେ ପୁଣି ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯିବେ, ସର୍ଚ୍ଚ କରିବେ ଏ କ୍ୱେଶ୍ଚିନ୍। ଯଦି ଗୋଟେ ଜିନିଷ ଉପରେ ଆପଣ ବେସିକାଲି ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ଲିୟର ହେଇଯାଇଛି, ଦେନ୍ ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଆପଣଙ୍କର ସିଏ କ'ଣ ବୁଝାଉଛନ୍ତି ମତଲବ ନାହିଁ। ଆପଣ କ୍ୱେଶ୍ଚିନ୍ ଗଲେ ଆନ୍ସର୍ କରିବେ, ବାସ୍। ମୁଁ ଏଇଆ ବୁଝିଛି, ମୋର କନସେପ୍ଟ ଏଇଆ, ମୁଁ ଏଇ ଚ୍ୟାନେଲ୍ ପଢ଼ି ମୋର କନସେପ୍ଟ ଏଇଆ କ୍ଲିୟର ହେଇଛି, ତ ମୁଁ ଏଇ ଚ୍ୟାନେଲ୍, ମୋତେ ଖାଲି କ୍ୱେଶ୍ଚିନ୍ ଦରକାର। ଜିନିଷ ଆମ କ'ଣ ନା ଆମେ ଗୋଟେ ଜିନିଷ ବୁଝିଯାଉ, ବଟ୍ ଆମେ ଜାଣିବୁ କେମିତି ଆମ ବୁଝିବାଟା କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଲା, ଯେ ଯାଏଁ ଆମେ କ୍ୱେଶ୍ଚିନ୍ଟା ନ କରିଛେ ଆପିୟର। ତ ସେତେବେଳେ ଯେତେବେଳେ ଆପଣ କ୍ୱେଶ୍ଚିନ୍ଟା ଆପିୟର କରିବେ, ଦରକାର ହେଉଛି କ୍ୱେଶ୍ଚିନ୍ ବ୍ୟାଙ୍କର। ଯେତେବେଳେ ଆପଣଙ୍କୁ ସେ କ୍ୱେଶ୍ଚିନ୍ଟା ମିଳିଯିବ, ସେଇ କ୍ୱେଶ୍ଚିନ୍ ମିଳିଗଲା ପରେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ଆପଣ ଜାଣିପାରିବେ କି ମୁଁ କେତେ ବୁଝିଲି, କେତେ ବୁଝିନି। ଯେଉଁଠି ଡାଉଟ୍ ହେଲା, ପୁଣି ଏଗେନ୍ ଭିଡ଼ିଓ ଦେଖିକି ଆପଣ ସେଥିରୁ କ୍ଲିୟର ହେବେ ବା ପ୍ରାକ୍ଟିସ୍ କରିବେ ବା କ୍ୱେଶ୍ଚିନ୍ ପଚାରନ୍ତୁ, ଫର୍ଦର ଯାହା ବି ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ଆପଣ ବାହାର କରିପାରିବେ। କିନ୍ତୁ ଦରକାର ଜିନିଷଟା ହେଉଛି କ'ଣ? କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ସେଇଟାକୁ କଲେ ହିଁ ଜାଣିପାରିବେ ଆପଣ କେତେ କ୍ଲାରିଟି ଆପଣଙ୍କର ଆସିଲା ଗୋଟେ ଜିନିଷ ଉପରେ। ତ ମୁଁ ସବୁକିଛି ଆପଣଙ୍କୁ କହିଲି କଭର୍ କରିବାକୁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଆଉ ସାଇନ୍ସ, ଏସବୁ ଜିନିଷ ମୁଁ କହିଲି କଭର୍ କରିବାକୁ। ଆପଣ ସେଥିରେ ଆରାମସେ ତରୁଣ ଗୋଏଲରେ କଭର୍ କରିପାରିବେ। ବଟ୍ ତଥାପି ଯଦି ଆପଣଙ୍କର ମାନେ ଅଧିକ ଜାଣିବାର ଅଛି, ଦେନ୍ ଆପଣ NCERTର ସାଇନ୍ସ ବୁକ୍ ଗୁଡ଼ାକୁ ବି କଭର୍ କରିପାରିବେ। 6ରୁ 10 ଯାଏଁ ସାଇନ୍ସ ବୁକ୍ ବହୁତ ଭଲ ଅଛି, ଆପଣ ଯାଇକି ସେଠି କଭର୍ କରିପାରିବେ। ସାଇନ୍ସ ପାଇଁ ଇଜିଲି ମାର୍କ ଆପଣ କ୍ୟାରି କରିପାରିବେ ତା ଦେହରୁ। ହେଇଗଲା ରିଜନିଂ। ଦେନ୍ ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ମୁଁ ଡକ୍ଟର RS Agarwal book follow କରୁଥିଲି। ବହୁତ ପୁରୁଣା ବୁକ୍ଟେ, ମୁଁ ତ ପୁରୁଣା ବୁକ୍ ହିଁ ଫଲୋ କରେ। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ସବୁ ପ୍ରକାରର କଣ୍ଟେଣ୍ଟ ଆପଣଙ୍କୁ ମିଳିପାରିବ। ଆ ଦେହରେ ସବୁ ପ୍ରକାର ଅଛି। ଦେଖନ୍ତୁ, ଆମର ଆରିଥମେଟିକ୍ ଆବିଲିଟିଠୁ ଆରମ୍ଭ କରି ଦେଖନ୍ତୁ, ଏଇଟା ନମ୍ବର୍ସ, HCF, LCM ସବୁ ପ୍ରକାର ଅଛି। ସବୁ ପ୍ରକାର ପ୍ରଫିଟ୍, ଲସ୍, ରେସିଓ। ବେସିକାଲି ଆମର କେଉଁ କେଉଁଥିରୁ କ୍ୱେଶ୍ଚିନ୍ସ ଆସେ, ମୁଁ ସେଇଟାକୁ ରାଉଣ୍ଡ ଅଫ୍ କରିଥିଲି। ଯେମିତି ନମ୍ବର ହେଲା, HCF, LCM ହେଲା, ଆଭରେଜ୍ ହେଲା, ସ୍କୋୟାର ରୁଟ୍ ହେଲା, କ୍ୟୁବ୍ ରୁଟ୍ ହେଲା। ଦେନ୍ ଆଉ କ'ଣ ହେଲା ନା ଆମର ଏଜ୍ ଉପରେ ପ୍ରୋବ୍ଲେମ୍, ଏଜ୍ ଉପରେ କ୍ୱେଶ୍ଚିନ୍ସ ଆସେ, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଆଉ ପାର୍ଟନରସିପ୍, ଏ ଏତିକି କାମ କଲା, ବି ଏତିକି କାମ କଲା, ଉଭୟ ମିଶି କେତେ କାମ କରିବେ, ଏତିକି ଦିନ ଯଦି ଛାଡ଼ି ପଳେଇଲା, ଏତିକି ଦିନ, ଏସବୁ କ୍ୱେଶ୍ଚିନ୍ସ ଆସିବ ବହୁତ। ଆଉ ବୋଟ୍ ଆଉ ଷ୍ଟ୍ରିମ୍ରୁ ପକ୍କା କ୍ୱେଶ୍ଚିନ୍ ଆସିବ ଗୋଟେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ ଆସିବ, ଆଲିଗେସନ୍ ଆଣ୍ଡ ମିକ୍ସଚର୍ରୁ କ୍ୱେଶ୍ଚିନ୍ ଆସିବ। ଏଇଥିରୁ ବେସିକାଲି ବହୁତ କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସେ। ଆଉ ଏତିକି ହିଁ କ୍ୱେଶ୍ଚିନ୍ ଆମର ଆସେ ଜେନେରାଲି। ମୁଁ ଯେଉଁ ଯେଉଁ ଟପିକ୍ ଗୁଡ଼ା ଆପଣଙ୍କୁ କହିଲି, ସେ ଟପିକ୍ ଗୁଡ଼ା ଟିକେ ବେଶୀ ଫୋକସ୍ କରିବେ। ଯେମିତିକି ନମ୍ବର୍ସ ହେଲା, HCF and LCM ହେଲା, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ହେଲା, ଆଭରେଜ୍ ହେଲା, ଆଉ ତାପରେ ହେଉଛି ଆମର ପରସେଣ୍ଟେଜ୍ ହେଲା, ପ୍ରଫିଟ୍ ଲସ୍ ହେଲା, ଆଉ ରେସିଓ ପ୍ରପୋର୍ସନ୍ ହେଲା, ପାର୍ଟନରସିପ୍ ହେଲା, ବୋଟ୍ ଆଉ ଷ୍ଟ୍ରିମ୍ ହେଲା, ଆଉ ଆଲିଗେସନ୍ ଅର୍ ମିକ୍ସଚର୍ ହେଲା, ଦେନ୍ ତାପରେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏତିକି ହିଁ ଯେଉଁ 10-12ଟା ଚାପ୍ଟର ଆପଣ କହିଲେ, ସେଇ ଚାପ୍ଟରରେ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ଆପଣ ସେଇଥିରୁ ହିଁ ପ୍ରିପେୟାର ହୁଅନ୍ତୁ, ଅଲଗା କେଉଁଥିରୁ ପ୍ରିପେୟାର ହେବା ଦରକାର ନାହିଁ। ଯେତିକି ଟପିକ୍ କହିଲେ, ତା ଦେହରୁ ହିଁ ପ୍ରିପେୟାର ହୁଅନ୍ତୁ। ତ ଆପଣ ସେମିତି ଆଡ୍ଡା 247 ବହୁତ ବଢ଼ିଆ ବଢ଼ିଆ କରି ବୁଝାନ୍ତି। ମୁଁ କ'ଣ କରେ ନା, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ମୋତେ ଆସେ, ମୁଁ ସେଗୁଡ଼ାକୁ କରିଦିଏ। ଦେଖିଲି ମୋର ଏଥିରେ କିଛି ଡାଉଟ୍ ନାହିଁ ତ ସରିଲା। ମୁଁ ତାକୁ ନୋଟ୍ ବନେଇବା କିଛି ଦରକାର ନାହିଁ। ମୋତେ କୋଶ୍ଚିନ୍ ଆସିବ, ଯେଉଁ ଟାଇପ୍ର କୋଶ୍ଚିନ୍ ଭେରାଇଟି ଦେଲେ ମୁଁ କରିପାରିବି। କିନ୍ତୁ ଯେଉଁଗୁଡ଼ାକ ମୁଁ ଦେଖିଲି, ଯେଉଁ କୋଶ୍ଚିନ୍ ଗୁଡ଼ାକ ସର୍ଟ ଟ୍ରିକ୍, ମାନେ ତା'ର ସର୍ଟ ଟ୍ରିକ୍ ସବୁ ଥାଏ ବହୁତ ବି, ଯେଉଁଗୁଡ଼ା ମୋତେ ନ ଆସେ, ମୁଁ କ'ଣ କରେ ନା ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ନୋଟ୍ରେ ଲେଖିଦିଏ। ଏଇ କୋଶ୍ଚିନ୍ଟା ମୋତେ ଆସିଲାନି, ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଏମିତି ହେବ, ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିବ ମୁଁ ଏମିତି କରିବି, ତାର ଗୋଟେ ସଲ୍ୟୁସନ୍। ମ୍ୟାଥ୍ରେ ବି ମୁଁ ସେମିତି ବନେଇଥିଲି, ଗୋଟେ କୋଶ୍ଚିନ୍ଟା ବନେଇଥିଲି ତ ଯେଉଁଟାକି ଗଲାଣି। ଦେନ୍ ମୋତେ ଆଉ ଗୋଟେ ହେଲ୍ପ, ଇଏ ଦେଖନ୍ତୁ, ଇଏ ଗୋଟେ ବୁକ୍ଟେ ଆମର ASO secretariat ବୁକ୍ଟେ, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ ମୁଁ ଯେମିତି କହୁଥିଲି, ଆପଣଙ୍କୁ ହେଲ୍ପ ହେବ କହୁଥିଲି। ଦେଖନ୍ତୁ, ଆପଣ ପଢ଼ିଲେ ଗୋଟେ ଜିନିଷ ଓଡ଼ିଆର, ଆକୁ ଆସିକି ଓଡ଼ିଆର ସାମ୍ପଲ୍ କୋଶ୍ଚିନ୍ ଦେଇଛି, ଆପଣ ଏଇଠୁ ଆସି କଭର୍ କରିବେ। ଇଏ ଗୋଟେ ହେଲା ଆପଣଙ୍କ ପାଇଁ, ଇଏ ଗୋଟେ ବେନିଫିଟ୍ ଆପଣଙ୍କର ସେଇଟା, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ। ଯାହା ଯାହା ଭେରାଇଟି ପଢ଼ିଲେ, ବାସ୍ ଗୋଟେ ଗୋଟେ ମକ୍ ଟେଷ୍ଟ ସବୁ ଆପିୟର କରିବେ। କିଛି ପ୍ରାକ୍ଟିସ୍ ସେଟ୍ କେଉଁଠି କିଣିବା ବି ଦରକାର ନାହିଁ, ଏଇଥିରୁ ହିଁ କରିବେ। କିଛି ଅଧିକା ଜିନିଷ ନାହିଁ। ତା ମାନେ ନୁହେଁ ଯେ ସେକ୍ରେଟେରିଏଟ୍ରୁ କିଛି ଅଲଗା ପଡ଼ୁଛି, ଇଏ ପଡ଼ୁଛି, ସବୁ ସେମ୍। ଆଉ ମ୍ୟାଥ୍ ମୋତେ ବେଶୀ ହେଲ୍ପ କରିଥିଲା କେଉଁଥିରେ ନା, ମୁଁ ଥରେ ଥରେ ୱାନ୍ସ ଥରେ ଦେଇଥିଲି SBI clerk, ଥରେ ଦେଇଥିଲି କ୍ଲରିକାଲ୍ ଏକ୍ଜାମ୍ ଥରେ ଦେଇଥିଲି। ତା ପାଇଁ ମୁଁ ପ୍ରିପାରେସନ୍ କରୁଥିଲି ମ୍ୟାଥ୍ ପାଇଁ। ତ ମୁଁ ଆଡ୍ଡା 247 ଫାଷ୍ଟ ଚ୍ୟାନେଲ୍ ମୁଁ ଯେଉଁଟାକୁ ପ୍ରିଫର୍ କରିଥିଲି। ତ ବହୁତ ହି ମୋ ମ୍ୟାଥ୍ର ସ୍ପିଡ଼୍ ସେତେବେଳେ ବହୁତ ବଢ଼ିଆ ଥିଲା, ଯେତେବେଳେ ମୁଁ ସେଇଠି ପ୍ରିପାରେସନ୍ କରୁଥିଲି। ତାପରେ ତେବେ ବହୁତ ସାରା ଟ୍ରିକ୍ ଭୁଲି ବି ଗଲିଣି, because ଆଉ ପ୍ରାକ୍ଟିସ୍ ନାହିଁ ଏତେ ଜିନିଷ ଉପରେ। ତ ତା'ର ବହୁତ ଗୁଡ଼ିଏ ବଢ଼ିଆ ସର୍ଟ ଟ୍ରିକ୍ ସେମାନେ ସବୁ କୁହନ୍ତି। କାଲକୁଲେସନ୍ ଇଜି, ଆପଣ ଦେଖୁ ଦେଖୁ ସାମ୍ନାରେ କାଲକୁଲେସନ୍ କରି କହିଦେବେ, ଆଡ଼ିସନ୍ କରିକି ଏଇଟା କେତେ। ଆଉ ଦେଖୁ ଦେଖୁ ଡିଭିଜନ୍ ହଉ, ସବଟ୍ରାକ୍ସନ୍ ହଉ କି ମଲ୍ଟିପ୍ଲିକେସନ୍ ହଉ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ମାନେ ଇଜିଲି ଆପଣ ଅନଉ ଅନଉ ଆନ୍ସର୍ କରିଦେବେ, ଯେଉଁଟାକି ଆପଣଙ୍କ ଟାଇମ୍ଟା ବହୁତ ସେଭ୍ ହେବ ସେଥିରେ। Because ବ୍ୟାଙ୍କିଂର ଟାଇମ୍ ଲିମିଟ୍ ଥାଏ 20 ମିନିଟ୍ସ ପର୍। ଆପଣ କେମିତି ଅନେଇଥିବେ କ୍ୱେଶ୍ଚିନ୍, 20 ମିନିଟ୍ସ ଭିତରେ ଆପଣଙ୍କୁ କଭର୍ କରିବାର ଥିବ। ତ ବ୍ୟାଙ୍କିଂର ସ୍ପିଡ଼୍ ବହୁତ ଦରକାର। ସ୍ପିଡ଼୍ ଆଣ୍ଡ ଆକ୍ୟୁରେସି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂରେ, ବ୍ୟାଙ୍କିଂ ଏକ୍ଜାମ୍ରେ। ତ ମୁଁ ଥରେ ଆପିୟର କରିଥିଲି ଆଉ ସେ ଥରେଟା ମୋତେ ଏତେ ବେନିଫିଟ୍ ଦେଇଥିଲା ଯେ ମୋତେ ଅଲଗା ଏକ୍ଜାମ୍ରେ ମ୍ୟାଥ୍ ବହୁତ ଇଜି ଲାଗେ। Because ଯେଉଁମାନେ ବ୍ୟାଙ୍କିଂରେ ଦେଇଥିବେ, ଯେଉଁମାନେ ବ୍ୟାଙ୍କିଂ ପିଲା ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ହେଲ୍ପ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ, because ସେମାନଙ୍କର ମ୍ୟାଥ୍ର ସ୍ପିଡ଼୍ ଏତେ ଭଲ ଥାଏ ଯେ ଇଜିଲି ଆପଣ ମ୍ୟାଥ୍ 25 ମାର୍କ୍ସର ଆପଣଙ୍କର ଥୁଆ ପୁରା କଭର୍ ପୁରା ମ୍ୟାଥ୍ସ। ତ ସେଇଟା ବହୁତ ହେଲ୍ପ ହୁଏ, ମାନେ ଅଲଗା ଏକ୍ଜାମ୍ ପାଇଁ, ଓନ୍ଲି not SI, ଅଲଗା ଏକ୍ଜାମ୍ ପାଇଁ ବି ବହୁତ। RI ରହିକା ଯେଉଁ 50 ମାର୍କ୍ସ ପଡ଼ୁଥିଲା, CGL ଯେଉଁ 50 ମାର୍କ୍ସ ପଡ଼ୁଥିଲା, ତ ଇଜିଲି ଜଣେ କଭର୍ କରିପାରିବ ଯଦି ସେ ବ୍ୟାଙ୍କିଂର ଏକ୍ଜାମ୍ ଗୁଡ଼ାକ କଭର୍ କରିଛି ମ୍ୟାଥ୍ରେ ଭଲ ରଖିକି, ଆରାମସେ କଭର୍ କରିପାରିବ। ତ ସେଇଟା ଗୋଟେ ହେଲ୍ପ ହେଲା। ତ ମୁଁ ଭାବୁଛି, ହଁ, ଆଉ ଗୋଟେ ଯେଉଁଟା GK ପାଇଁ ସ୍ପେଶାଲି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ ପଣ୍ଡିତରୁ ବାହାର କରିକି ରଖିଥିଲି। ଏକ୍ଜାମ୍ ପଣ୍ଡିତ ଦେଖନ୍ତୁ, ଆପଣ ଚାହିଁଲେ ଏକ୍ଜାମ୍ ପଣ୍ଡିତର ଯେଉଁ ଅଛି, ଏକ୍ଜାମ୍ ପଣ୍ଡିତରୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ରଖିପାରିବେ। ତ ତା ଦେହରେ କ'ଣ ଅଛି ନା, ସବୁ ଆପଣଙ୍କର ଚିଫ୍ ମିନିଷ୍ଟର କିଏ, ଗଭର୍ଣ୍ଣର କିଏ, ରିସେଣ୍ଟ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏମିତି ଦେଇଦେଇଥିବ ଆପଣଙ୍କ ନାଁ। ଦେଖନ୍ତୁ, ଷ୍ଟେଟ୍ ଦେଲା, ତାର କ୍ୟାପିଟାଲ୍ ଦେଲା, ତାର ଗଭର୍ଣ୍ଣର ଦେଇଥିବ, ତାର ଚିଫ୍ ମିନିଷ୍ଟର ଦେଇଥିବ। ତ ଏମିତି ସବୁ କିଛି ଜିନିଷ ଆପଣଙ୍କୁ ଦେଇଦେଇଥିବ। ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ହେଲା, ଚିଫ୍ ମିନିଷ୍ଟର ହେଲା, ଗଭର୍ଣ୍ଣର ହେଲା, ଏସବୁ ନ୍ୟାସନାଲ୍ ପାର୍କ ଲିଷ୍ଟରେ ଦେଇଦେଇଥିବ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଭଲକି ଦେଖିଦିଅନ୍ତୁ ଏଇଟା। ଏଇ ଟାଇପ୍ର ଏମିତି କଣ୍ଟେଣ୍ଟ ହେଇକି ଆସିବ ଆପଣଙ୍କୁ ଏମିତି। ତ ଆ ଦେହରେ ଆପଣଙ୍କୁ ପଢ଼ିବାର ଅଛି, because wild life ବିଷୟରେ ପଢ଼ୁଛି ଆପଣଙ୍କର, କେଉଁ ରିଭଲ୍ୟୁସନ୍, ୟେଲୋ ରିଭଲ୍ୟୁସନ୍ କେଉଁଟା, ହ୍ୱାଇଟ୍ ରିଭଲ୍ୟୁସନ୍ କେଉଁଟା, ବ୍ଲୁ ରିଭଲ୍ୟୁସନ୍ କେଉଁଟା, ଏସବୁ। ହେଡ଼କ୍ୱାର୍ଟର ତ ବହୁତ ଇମ୍ପୋର୍ଟାଣ୍ଟ। ହେଡ଼କ୍ୱାର୍ଟର ଆ ଦେହରେ ସବୁ ଅଛି। ଆପଣ ଚାହିଁଲେ ତ ଏକ୍ଜାମ୍ ପଣ୍ଡିତଟା ଡାଉନଲୋଡ଼୍ କରିଦେବେ। ତାର ପୁରା ଷ୍ଟାଟିକ୍ GK ଯେଉଁଗୁଡ଼ା ଅଛି, ଆପଣ ଇଜିଲି ମାର୍କ କଭର୍ କରିବେ। ଆଉ କରେଣ୍ଟ ଆଫେୟାର୍ସ ମୁଁ କହିବି, ଆପଣ କରେଣ୍ଟ ଆଫେୟାର୍ସ ପାଇଁ ଫଲୋ କରିବେ। କରେଣ୍ଟ ଆଫେୟାର୍ସ ଅପଡ଼େଟେଡ଼ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇଥିରୁ ଆପଣ ନହେଲେ ଲୁସେଣ୍ଟ GK ବି ଅଛି ତାଙ୍କର ଗୋଟେ, ଆଉ ବରୁଣ ଅୱସ୍ତି ଯିଏ ଆମର କରେଣ୍ଟ ଆଫେୟାର୍ସ ଅପଡ଼େଟେଡ଼ ଯିଏ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ନାଁ। ଆପଣ ସେଇଥିରୁ ତାଙ୍କ କରେଣ୍ଟ ଆଫେୟାର୍ସ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ, because ସେ ବହୁତ କ୍ଲାରିଟିର ସହିତ ପଢ଼ାନ୍ତି ପୁରା। ତାଙ୍କ ସବୁକିଛି ତାଙ୍କର ବହୁତ ବଢ଼ିଆ, ଏକ୍ସପ୍ଲେନ୍ ବହୁତ ବଢ଼ିଆ କରନ୍ତି। ତ ତାଙ୍କର ଏମିତି ବି ଅଛି, ୱାନ୍ ମନ୍ଥ ବାଲା ଅଛି, 6 ମନ୍ଥ ବାଲା ଅଛି, 12 ମନ୍ଥ ବାଲା ଅଛି, ୱାନ୍ ଇୟର୍ ବାଲା, ଏମିତି GK preparation ଅଛି। ତ ଯେହେତୁ ଆପଣ SI exam ଦେବାକୁ ଯାଉଛନ୍ତି, ତାର 6 ମାସ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଦେଖିଦେବେ। କ୍ୱାର୍ଟରଲି ହେଲା, ହାଫ୍ କ୍ୱାର୍ଟରଲି ହେଲା, ଏମିତି ସବୁ ଦେଖିଦେଲେ, ରିସେଣ୍ଟ ରିସେଣ୍ଟ ଗୁଡ଼ା ଦେଖିଦେଲେ, ରିସେଣ୍ଟର ସେ ବହୁତ କଭର୍ କରିଥାନ୍ତି। ତ ଇଜିଲି ଆପଣଙ୍କୁ ସେଇଟା କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ହେଲ୍ପ ହେବ। ତ କରେଣ୍ଟ ଆଫେୟାର୍ସ ଆଉ GK ପାଇଁ ବି ଆପଣ ଇଜିଲି କଭର୍ କରିପାରିଲେ। ତ ଏଇ ଏକ୍ଜାମ୍ ପଣ୍ଡିତ ମୋତେ ବହୁତ ହେଲ୍ପ କରିଥିଲା, because ତାର ସବୁ ନ୍ୟାସନାଲ୍ ପାର୍କ କେଉଁଠି, ହେଡ଼କ୍ୱାର୍ଟର କେଉଁଠି, ସବୁର ପ୍ରକାର ଡାଟା ଏଇଠି ଅଛି। ଆଉ ବି ଏମିତି ପଡ଼େ ନା, କାହାର ଚେୟାରମ୍ୟାନ୍, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଲେ, ଦେନ୍ ପଡ଼ିଯିବ ଆପଣଙ୍କର DRDOର ଚେୟାରମ୍ୟାନ୍ କିଏ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି। ତାପରେ ଗୋଟେ ବ୍ୟାଙ୍କର ନାଁ ଦେଇଦେଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି। ତାପରେ ଯେଉଁ ଆମର ମିଲିଟାରୀ ଏକ୍ସରସାଇଜେସ୍ ସବୁ ଯେଉଁ ରହୁଛି, ସେ କେଉଁ କାହା କାହା ଭିତରେ ଅଛି, କ'ଣ ତା ନାଁ। ତ ଏସବୁ ବହୁତ ଗୁଡ଼ିଏ ଭ୍ୟାରିୟସ୍ କୋଶ୍ଚିନ୍ ଆସେ, ତ ଆପଣ ସେଇଠୁ ଚାହିଁଲେ କଭର୍ କରିପାରିବେ। ତ ମୋତେ ଯେଉଁମାନେ ପଚାରୁଥିଲେ, ମୁଁ I Hope ମୁଁ ସବୁ ପ୍ରାୟ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି ଆପଣମାନଙ୍କୁ, କେଉଁଠି କ'ଣ କେମିତି ପ୍ରିପାରେସନ୍ କରୁଥିଲେ। ବାକି ମୁଁ କହିଲି, ମ୍ୟାଥ୍ ପାଇଁ ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣ ଫଲୋ କରିପାରିବେ RS Agarwal. ଯଦି ବେଟର୍ ଆହୁରି, ହଁ, କିଏ କିଏ ପଚାରୁଥିଲେ SIର ସାମ୍ପଲ୍ ପେପର୍ ଯେଉଁଟା ଅଛି, କିଣନ୍ତୁ। ମୁଁ ତ କିଣିନଥିଲି, ବଟ୍ ଆପଣ କିଣିପାରନ୍ତି। କିଣିଲେ ଆପଣ ସେଇ ପାଟର୍ନ ବି ଦେଖିକି ପ୍ରିପେୟାର ହେଇପାରିବେ। ସେଇଟା ବି ଗୋଟେ ପ୍ରକାର ପ୍ଲସ୍ ହେବ, ବେନିଫିଟ୍।
ଆଉ ଗୋଟେ ଆଡ଼୍ ହେଇପାରିବ ଆପଣଙ୍କର ସିଷ୍ଟମ୍ରେ, ଆଉ ଗୋଟେ ଆଡ଼୍ ହେବ ଜିନିଷଟେ, ବହୁତ ଭଲ ସେଇଟା ବି ହେଇପାରିବ। ବଟ୍ ମୁଁ କିଣିନଥିଲି, ମୁଁ ଭେରିୟସ୍ରୁ ୟୁଜ୍ କରୁଥିଲି। ଦେଖନ୍ତୁ, ଇଂଲିଶ ସେଇ, ଓଡ଼ିଆ ସେଇ ଜିନିଷ, ଇଂଲିଶ ବି ସେଇ ଜିନିଷ, ବାକି କେଉଁଠି ଟିକେ କେଉଁ ପାର୍ଟଟାକୁ ବେଶୀ ଫୋକସ୍ କରି ପକାଉଛନ୍ତି। SI ଏକ୍ଜାମ୍ରେ ଇଡ଼ିୟମ୍ଟାକୁ ଅଧିକ ପକାଇଲେ, RI ଏକ୍ଜାମ୍ରେ ସେଇଟାକୁ ଟିକେ କମ୍ ପକାଇଥିବେ, କିନ୍ତୁ ଜିନିଷ ତ ସେଇଆ ନା ନାହିଁ? ସବୁ ଜିନିଷକୁ ଜାଣିକି ହିଁ ସବୁ ସେଇ ଏକ୍ଜାମ୍ର ସେଇ ଗୋଟେ ହିଁ ମନ୍ତ୍ର, ସେଇ ଇଂଲିଶ, ସେଇ ଓଡ଼ିଆ, ସେଇ ଜିକେ, ସେଇ ଆପଣଙ୍କର ସାଇନ୍ସ, ସେଇ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଏଇସବୁ ଜିନିଷ କିଛି ନୂଆ ଜିନିଷ ନୁହେଁ, ସବୁ ସେଇଆକୁ। ବାକି ଖାଲି ସିଷ୍ଟମେଟିକ୍ ଚେଞ୍ଜ ହେଉଛି କ'ଣ, କେଉଁଠି ଇଂଲିଶଟା 20 ମାର୍କ ପଡ଼ିଲା ବେଳକୁ କେଉଁଠି 25 ମାର୍କ ପଡ଼ିଯାଉଛି, କେଉଁଠି ଇଂଲିଶରେ ଡାଇରେକ୍ଟ ଇନଡାଇରେକ୍ଟ ବେଶୀ ପକାଇଦେଲା ବେଳକୁ ଏଠି କେଉଁଠି, ସେଇ ଜିନିଷଟା ବାସ୍ ଫୋକସ୍ କରିବାର ଅଛି। ବଟ୍ ଆମକୁ ତ ସବୁର ନଲେଜ୍ ରଖିଦେଲେ ତ ଆମକୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆମେ ସବୁ ଜିନିଷକୁ ଇଜିଲି ଆମେ କଭର୍ କରିପାରିବା ଯଦି ଆମେ ସବୁ ନଲେଜରେ ସେଇ ଗୋଟେ ଜିନିଷକୁ ରଖିବା। ତ I Hope ମୁଁ ସବୁକିଛି ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି। ବାକି ଗୋଟେ ଟାଇମ୍ ଟେବୁଲ୍ଟେ ବି ମୁଁ ଆପଣଙ୍କ ସହିତ ପ୍ରିପେୟାର କରିଥିଲି। ମୁଁ ମୋର ଟାଇମ୍ ଅନୁସାରେ ପଢ଼ୁଥିଲି, ବଟ୍ ମୁଁ ଆପଣଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ଟେ ପ୍ରିପେୟାର କରିଦେଇଛି। ସେଟା ବୋଧେ ମୁଁ 7 ଘଣ୍ଟାରେ ପ୍ରିପେୟାର କରିଛି, କିନ୍ତୁ ଆପଣ ଚାହିଁଲେ ଆରାମସେ 4-5 ଘଣ୍ଟା ହାର୍ଡ଼ଲି ବି ବହୁତ। କିନ୍ତୁ ଯେହେତୁ ଏବେ ଟିକେ କମ୍ପିଟିସନ୍ ଆହୁରି ଟଫ୍ ହେଇଗଲାଣି, ତ ସେଥିପାଇଁ ଟିକେ ଅଧିକ ପ୍ରିପାରେସନ୍ ତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ଗୋଟେ ମୁଁ 7 ଘଣ୍ଟାର ଗୋଟେ ପ୍ରିପାରେସନ୍ଟା କରିଥିଲି। ସେଥିରେ ମୁଁ ବନେଇଥିଲି କ'ଣ ନା, ମର୍ଣ୍ଣିଂ ଟାଇମ୍ରେ ଯେଉଁମାନଙ୍କ ସିଡ୍ୟୁଲ୍ ରହୁଛି 7ଟାରୁ 9ଟା, 2 ଘଣ୍ଟା ପଢ଼ିବାକୁ ଚେଷ୍ଟା କରିବେ। 7ଟାରୁ 8ଟା ଜେନେରାଲି କରେଣ୍ଟ ଆଫେୟାର୍ସ ଟିକେ ପଢ଼ିବେ, କାରଣ morning fresh fresh current affairs ପଢ଼ିଲେ ଆପଣଙ୍କୁ ଟିକେ ଭଲ ଲାଗିବ। 8ଟାରୁ 9ଟା ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବେ। ଯେତେବେଳେ ବି ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁଥିବେ, ତା ସହିତ ଚେଷ୍ଟା କରିବେ ନିଜେ ରିଜନିଂଟାକୁ ଆଡ଼୍ କରିଦେବାକୁ। ରିଜନିଂଟା ପ୍ରାକ୍ଟିସ୍ କଲେ ମ୍ୟାଥ୍ ସହିତ ଭଲ ଲାଗିବ, ମଜା ଲାଗେ। ନୁନ୍ ଟାଇମ୍ ଯେତେବେଳେ ଆମର 11ଟା 12ଟା ସମୟ ହେଲା, ସେତେବେଳେ 11ଟାରୁ 1 2 ଘଣ୍ଟା ପଢ଼ିବେ। 11ଟାରୁ 12ଟା ଆପଣ ଇଂଲିଶକୁ ଟିକେ ଫୋକସ୍ କରିବେ। ଯେଉଁମାନଙ୍କର ଟିକେ ୱିକ୍ ଅଛି ଇଂଲିଶ, ସେମାନେ ଟିକେ ବେଶୀ ବେଶୀ ଫୋକସ୍ କରିବେ ଇଂଲିଶକୁ। ଆଉ ଯେଉଁମାନଙ୍କର ଇଂଲିଶ ହେଇଯାଉଛି ଇଜିଲି, ଘଣ୍ଟେ ବି ଦରକାର ନାହିଁ, ଆପଣ ଅଧଘଣ୍ଟା ପ୍ରିପାରେସନ୍ କଲେ ଆଉ ଅଧଘଣ୍ଟା ଗୋଟେ କ'ଣ ଆଡ଼୍ କରିଦେବେ, ଆଉ ଗୋଟେ ଅଧଘଣ୍ଟା ତା ଦେହରେ ଆଡ଼୍ କରିଦେବେ। ଇଂଲିଶଟା ତ ଆପଣ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କ ଦରକାର ନାହିଁ ଏତେ ବି ପ୍ରିପାରେସନ୍ ଇଂଲିଶ ପାଇଁ। ଦେନ୍ ତାପରେ 12ଟାରୁ 1 ରହିଲା, ଆପଣ ଓଡ଼ିଆ ଚେଷ୍ଟା କରିବେ, ଓଡ଼ିଆ ରିଜନିଂ। ଓଡ଼ିଆ ଯେଉଁମାନଙ୍କର ହେଇଯାଉଛି ବହୁତ ଭଲ କଥା, କମ୍ ଟାଇମ୍ ଦିଅନ୍ତୁ, ଆରାମସେ ହେଇଯିବ। ରିଜନିଂଟାକୁ ଟିକେ ପ୍ରାକ୍ଟିସ୍ କରୁଥିବେ, because ରିଜନିଂର ବହୁତ ଗୁଡ଼ିଏ ଚାପ୍ଟର କଭର୍ ହେଉଛି, ତ ସେଥିଲାଗି। ସନ୍ଧ୍ୟା ଟାଇମ୍ରେ ସେମିତି 7ଟାରୁ 10ଟା 3 ଘଣ୍ଟା ବସିବେ। 7ଟାରୁ 8ଟା କମ୍ପ୍ୟୁଟର ଟିକେ ପଢ଼ିଲେ, କମ୍ପ୍ୟୁଟର ବେଶୀ ଫୋକସ୍ କରିବେ ମାଇକ୍ରୋସଫ୍ଟ ଅଫିସକୁ। ତା ଦେହରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access ଏଗୁଡ଼ା ସବୁ ବେଶୀ ଆସେ, ସେଗୁଡ଼ା ଟିକେ ଦେଖିବେ। ଖାସ୍ କରିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରୁ ବେଶୀ କ୍ୱେଶ୍ଚିନ୍ ଆସିବ, ତ ସେଇଟାକୁ ଟିକେ ଦେଖିବେ। ତା ସହିତ ଆପଣ ଆଡ଼୍ କରିବେ ସାଇନ୍ସଟାକୁ ଟିକେ ଆଡ଼୍ କରିବେ। ଆଉ 8ଟାରୁ 9ଟା ହିଷ୍ଟ୍ରି, ଜୋଗ୍ରାଫି ଅଧଘଣ୍ଟା ଅଧଘଣ୍ଟା ଟାଇମ୍ ଦେଇକି ତାକୁ ଟିକେ କଭର୍ କରିବେ। ଦେନ୍ 9ଟାରୁ 10ଟା ଆପଣ ମ୍ୟାଥ୍ ଆଉ ରିଜନିଂ। ମ୍ୟାଥ୍ ଆଉ ରିଜନିଂକୁ ସବୁବେଳେ କମନ୍ ରଖୁଥିବେ, ଆଉ ଯେତେ ଅଧିକରୁ ଅଧିକ ଟାଇମ୍ ମ୍ୟାଥ୍ ଆଉ ରିଜନିଂକୁ ହିଁ ଦେଉଥିବେ, କାହିଁକିନା ସେଇଥିରୁ ଦେଲେ ଆପଣଙ୍କର ଅଲରେଡ଼ି କଭର୍ ହେଇଯିବ ମ୍ୟାଥ୍ ଗୁଡ଼ାକ। ତ ଏଇଟା ମୁଁ ଜଷ୍ଟ ଗୋଟେ ଏମିତି ବନେଇ ଦେଇଛି। ଆପଣ ଯଦି ଚାହିଁବେ ଆଉ କିଛି ଆଡ଼୍ କରିକି ନିଜ ମନେକର ମୁଁ ନୁନ୍ ଟାଇମ୍ରେ ଆପଣଙ୍କର 11ଟାରୁ 1 ଟାଇମ୍, ମନେକର କିଏ କେଉଁଠି ଟ୍ୟୁସନ୍ କରିବାକୁ ଯାଉଛି କାହାକୁ, କି କେଉଁଠି ଘରେ କାମ ଅଛି, ହେଲ୍ପ କରିବ, ତ ଆପଣ ସେଇ ଅନୁସାରେ ନିଜ ଟାଇମ୍କୁ ଆଡ଼ଜଷ୍ଟ କରିବେ। କିନ୍ତୁ 5 ଘଣ୍ଟା 6 ଘଣ୍ଟା ଆଟଲିଷ୍ଟ ଆପଣ ଚେଷ୍ଟା କରନ୍ତୁ 5-6 ଘଣ୍ଟା ପଢ଼ିବା ପାଇଁ। 5-6 ଘଣ୍ଟା ପଢ଼ିଲେ ଆଉ ଏଇ ଡେଲି କନସିଷ୍ଟେନ୍ସି ରଖିକି ଯଦି ପଢ଼ିବେ, ତାହେଲେ ସକ୍ସେସ୍ ଆପଣ ପାଇପାରିବେ ମୁଁ ଭାବୁଛି, ସେ ଯଦି ଆପଣ ଏମିତି କରିବେ। Because ଦେଖନ୍ତୁ, ମୁଁ ଟାଇମ୍ରେ ମୁଁ ଯେତେବେଳେ ଯାଉଥିଲି, ମୋର ହୋମିଓପାଥିକ୍ ଆସିଷ୍ଟାଣ୍ଟ ଜବ୍ ଥିଲା, ତା ସହିତ ଲଗାତାର ଦିନ ରାତି ଟ୍ୟୁସନ୍ ଥିଲା। ତ ତା ଭିତରେ ମୁଁ କେବଳ ରାତିରେ ହିଁ 3-4 ଘଣ୍ଟା ପଢ଼ିପାରେ, ଆଉ ଯାହା ଡିସ୍ପେନ୍ସରୀରେ ମୋତେ ଟାଇମ୍ ମିଳେ ମୁଁ ପଢ଼େ। ଏମିତି କରି ମୁଁ 3-4 ଘଣ୍ଟା କଭର୍ କରେ ପାଠପଢ଼ା। ତ ଆପଣ ସେ ଅନୁସାରେ ଯେଉଁମାନେ ଘରେ ଥିବେ, ସେମାନେ ଫୁଲ୍ ଟୁ ଫୁଲ୍ ପ୍ରିପେୟାର ହେଇକି ଆରାମସେ ଟାଇମ୍ ଦେଇପାରିବେ। କିନ୍ତୁ ଯେଉଁମାନଙ୍କର ଘରେ ଅଛନ୍ତି କିନ୍ତୁ କାମ ବହୁତ ଅଛି, ସେମାନେ ତାକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ତାଙ୍କ ଅନୁସାରେ। ବଟ୍ ଏଇ ହିସାବରେ ଆପଣ କିନ୍ତୁ ଟିକେ ମ୍ୟାଥ୍, ରିଜନିଂ ହେଲା, ଆମର କରେଣ୍ଟ ଆଫେୟାର୍ସ ଯାଉ, ଜିକେ ହେଲା, ଏଗୁଡ଼ା ସବୁ ଟିକେ ବେଶୀ ଫୋକସ୍ କରୁଥିବେ, କାହିଁକିନା ଏଇଗୁଡ଼ାକ ହେଲେ ଆପଣଙ୍କର 200ରୁ 100 ମାର୍କ ଆପଣ ଏମିତି ହିଁ ପାଇଯାଉଛନ୍ତି। ବାକି ହିଷ୍ଟ୍ରି, ଜୋଗ୍ରାଫି ଏସବୁ ତ ଟିକେ ଦେଖିବେ ହିଁ, ଯେଉଁଗୁଡ଼ା ଟିକେ ଦେଖିବେ। ଏଇଗୁଡ଼ା ଦେଖିଲେ ଇଂଲିଶ, ଓଡ଼ିଆ ପାଇଁ ମୁଁ କହୁଛି, ଆପଣ ଯଦି ହେଇଗଲା ପୁରା କ୍ଲିୟର୍ ଆପଣ ଫଣ୍ଡାମେଣ୍ଟାଲ୍, ଆପଣ ଅଧଘଣ୍ଟା ଅଧଘଣ୍ଟାରୁ ଘଣ୍ଟେ ଦିନ ଦେଖନ୍ତୁ, ବେଶୀ ଦେଖନ୍ତୁନି ଇଂଲିଶ ଓଡ଼ିଆ। ଇଂଲିଶ ଓଡ଼ିଆ ଆରାମସେ ହେଇଯିବ କଭର୍। ତ ସେଇଟାକୁ ଟିକେ ବେଶୀ ଫୋକସ୍ କରନ୍ତୁ। ତ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟା, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। Thank you so much. Like, share and subscribe my channel. ଯେତେ ପାରୁଛନ୍ତି ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ବିଷୟରେ ଜଣାନ୍ତୁ। ଆପଣ ଏମିତି ହାର୍ଡ଼ୱାର୍କ କରନ୍ତୁ, ସକ୍ସେସ୍ ଆପଣଙ୍କୁ ନିହାତି ମିଳିବ। ମୁଁ ଏବେ ବି କହିବି, ଆପଣଙ୍କୁ ଯଦି ସଜେସନ୍ ଭଲ ଲାଗିବ, ଦେନ୍ ଆକ୍ସେପ୍ଟ କରନ୍ତୁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ ଲାଇଫ୍ରେ। ଯଦି ଆପଣଙ୍କୁ ବେଟର୍ ଆହୁରି ମିଳିପାରୁଛି, ଆପଣ ଆରାମସେ ତା ଦେହରେ ମଧ୍ୟ ପ୍ରିପେୟାର କରିକି, ସକ୍ସେସ୍ ହେଉଛି ଆମର ଡେଷ୍ଟିନେସନ୍, ନା କି କେଉଁ ୱେରେ ଆମେ ଗଲେ। ତ ଆରାମସେ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଭିଡ଼ିଓସ୍ ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ସେଇଥିରୁ ଆରାମସେ ଆଚିଭ୍ କରନ୍ତୁ ଜିନିଷ, କିଛି ଅସୁବିଧା ନାହିଁ। ଯେଉଁଟା ଭଲ ଲାଗିବ ସେଇଟାକୁ ଆକ୍ସେପ୍ଟ କରିବେ।